ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ନିକଟରେ ଥିବା ପବିତ୍ର ବୈତରଣୀ ନଦୀର ସଙ୍ଗମସ୍ଥଳ ସ୍ୱାତୀଘାଟରେ ସାନ୍ତାଳୀ ସମ୍ପ୍ରଦାୟର ଦାମୋଦର ମେଳା ବା ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ 1216ଟି ଅସ୍ଥି ବିସର୍ଜନ କରାଯାଇଥିବା ବେଳେ ଏହି ମେଳାକୁ ମୟୁରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ବେଙ୍ଗାଲୁରୁ ଲୋକମାନେ ଆସି ଏଠାରେ ପୂର୍ବପୁରୁଷଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ଏପରିକି ଏହି ମେଳାରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ତେବେ ସାନ୍ତାଳୀ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହିତ ପିଣ୍ଡଦାନ ଓ ଶ୍ରାଦ୍ଧ କର୍ମକୁ ଦାମୋଦର ଯାତ୍ରା କୁହାଯାଇଥାଏ, ଯାହାକି ପରିବାରର ମୃତ ବ୍ୟକ୍ତିଙ୍କର ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳର ମାଟି ତଳେ ପୋତି ରଖାଯାଇଥାଏ। ଆଉ ଅସ୍ଥି ବିସର୍ଜନର ପୂର୍ବ ଦିନରୁ ପୋତି ରଖାଯାଇଥିବା ଅସ୍ଥିକୁ ପରିବାରର ସଦସ୍ୟମାନେ ବାହାର କରି ଅସ୍ଥି ବିସର୍ଜନ ଦିନ ସେହି ଅସ୍ଥିକୁ ଏକ ହଳଦୀ ବୋଳା କନାରେ ଗୁଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ପରିବାର ସହିତ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ତେବେ ଆସିବା ସମୟରେ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କରି ଅସ୍ଥି ବିସର୍ଜନ ସ୍ଥଳୀରେ ପହଞ୍ଚନ୍ତି। ପରେ ବୈତରଣୀ ନଦୀର କୂଳରେ ଥିବା ବାଲିରେ ମଣ୍ଡପ କରି ବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ କରି ସେଠାରେ ଥିବା ମାରାଙ୍ଗବୁରୁ ମନ୍ଦିରକୁ ଯାଇ ପୂଜା କରିଥାନ୍ତି।
ଆଉ ଏଇ ଯେଉଁ ପରମ୍ପରା ଆମର ଅଛି, ଏଇଟା ଯେମିତି ଗୋଟେ ଆମର ମାନବ ସମାଜର ବା ଆମର ଏଇଟା ହେଉଛି ଲାଷ୍ଟ ତାଙ୍କର ରିଚୁଆଲ୍। ଆମେ ଜନ୍ମ ନେଲା ପରେ ଯାହା ହେଲା, ବିବାହ ସରିଲା, ତାପରେ ନିଜର ଘରକରଣା ସରିଲା, ଯେତେବେଳେ ସେ ଶେଷ ଜୀବନ ଯାଉଛି, ତାପରେ ଏଇ ଯେଉଁ ଅସ୍ଥି ବିସର୍ଜନଟା ଆମର ତାଙ୍କ ଶେଷ କାର୍ଯ୍ୟକ୍ରମ। ତେଣୁ ଜଣେ ଯେତେବେଳେ ସ୍ୱର୍ଗବାସ ହୋଇଯାଆନ୍ତି, ତାଙ୍କର ଅସ୍ଥିକୁ ପରମ୍ପରାଗତ ଅନୁସାରେ ତାଙ୍କୁ ସଜାଇ ରଖିଦିଅନ୍ତି। ଏବଂ ଏଇ ଯେଉଁ ଅସ୍ଥି ବିସର୍ଜନର ଯେତେବେଳେ ଆମର ଯେଉଁ ସମୟ ସୀମା ଯେମିତି ଥାଏ, ସେଇ ସମୟରେ ତାକୁ ପୁଣି ଯଥାବିଧି ତାର ବିଧିବଦ୍ଧ ଯେଉଁ ସିଷ୍ଟମ୍, ଯେଉଁ ମାନେ ଆମ ପାରମ୍ପରିକ ସିଷ୍ଟମ୍ ଅନୁସାରେ ତାକୁ ସବୁ ପୂଜା ଅର୍ଚ୍ଚନା କରିକି ତାକୁ ସବୁ ସେ ଜାଗାରୁ ନେଇ ଆସି ତାକୁ ମାନେ ବହୁତ ଆଡ଼ମ୍ବରରେ, ମାନେ ଯଦି ସେ ତାଙ୍କ ବାଲ୍ୟକାଳରୁ ଆରମ୍ଭ କରିକି ତାଙ୍କର ପୁରା ଜୀବନ ସହିତ ସେ ଜୀବନଶୈଳୀରେ ଯେଉଁ ଭଳିଆ ବିଧିବଦ୍ଧ ଭାବେ କରିଛନ୍ତି, ତାଙ୍କର ଖୁସି ପାଇଁ ଆଉ ତାଙ୍କର ଆତ୍ମାକୁ ଯେମିତି ମାନେ ସୁଖ ଆଉ ଶାନ୍ତିରେ ରହିବ, ଆମମାନଙ୍କ ସହିତ ଯେମିତି ପର ମୁହୂର୍ତ୍ତରେ ବି ଯୋଡ଼ି ହୋଇ ରହିବ, ତାଙ୍କୁ ଖୁସି କରିବା ପାଇଁ ଯେତିକି ତାଙ୍କ ଯେଉଁ ଯେକୌଣସି ଜିନିଷ ସେ ବ୍ୟବହାର କରନ୍ତି, ସେ ସରଞ୍ଜାମ, ତାଙ୍କ ସହିତ ଯିଏ ଯେଉଁ ଭଳିଆ ସମ୍ପର୍କ ରଖି ତାଙ୍କୁ ପସନ୍ଦ ଭଳିଆ ଜିନିଷ ସବୁ ନେଇକରି ଏଇ ଘାଟକୁ ଆସନ୍ତି। ଆଉ ଇଏ ହେଉଛି ଆମର ଅନ୍ତିମ କାର୍ଯ୍ୟକ୍ରମ। ଏଇଠୁ ସରିଲା ପରେ, ପୂଜା ଘାଟ ସରିଲା ପରେ, ଆମର ଏଠି ଦର୍ଶନ ହେଲା ପରେ, ତାପରେ ପୁଣି ନିଜ ପୁଣି ବାହୁଡ଼ି ଯାଆନ୍ତି ଆମ ନିଜ ନିଜ ଯେଉଁ ଜାଗାରେ ଆମେ ସବୁ ମାନେ ଅସ୍ଥି ଯେ ଘରୁ ଆସିଥାଏ ସେଇ ଘରକୁ ଯାଆନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ବିଶେଷ ଆମର ଏଥିରେ ଯେଉଁ ତାଙ୍କର ଅସ୍ଥି ବିସର୍ଜନ ହେଉଛି, ତାଙ୍କୁ ଆମର ଯେକୌଣସି ପର୍ବ ପୁନେଇରେ ସିଏ ଆମର ମାନେ ଆମ ପାରମ୍ପରିକ ହିସାବରେ ସେ ଦେବତା ହିସାବରେ ସେ ଆମର ମାନ୍ୟଗଣ୍ୟ ହୁଅନ୍ତି ଏବଂ ଆମେ ତାଙ୍କୁ ସବୁକିଛି ସମର୍ପଣ କରୁ। ତାଙ୍କର ସିଏ ଆମକୁ ଆଶୀର୍ବାଦ କରନ୍ତି ଏବଂ ସେମାନେ ପର ମୁହୂର୍ତ୍ତରେ ଯେମିତି ସୁଖରେ ଶାନ୍ତିରେ ରହିବେ, ଆମମାନଙ୍କୁ ମଧ୍ୟ ଆଶୀର୍ବାଦ ଦିଅନ୍ତି ଯେ ଆମେମାନେ ସେଇଭଳିଆ ମଧ୍ୟ ସୁଖରେ ଶାନ୍ତିରେ ରହିବା ପାଇଁ। ଇଏ ହେଉଛି ଆମ ଆଦିବାସୀ ପରମ୍ପରାର ବହୁତ ବଡ଼ ଗୋଟେ କାର୍ଯ୍ୟକ୍ରମ।
ସେପଟେ ଏହି ମେଳା ଦିନ ମାରାଙ୍ଗବୁରୁ କମିଟି ପକ୍ଷରୁ ଏକ ସଭା କାର୍ଯ୍ୟର ମଧ୍ୟ ଆୟୋଜନ ହୋଇଥିଲା। ଏଥିରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ମେଳାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉପଖଣ୍ଡ ପୁଲିସ ଅଧିକାରୀଙ୍କ ସମେତ ଠାକୁରମୁଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଉ ଅଗ୍ନିଶମ ବିଭାଗ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସହିତ ଶାନ୍ତି ଶୃଙ୍ଖଳାରେ ଏହା ସମାପନ ହୋଇଛି।
ଏଠି ଆମେ ଗୋଟେ ଟିମ୍ ନେଇକି ଆସିଛୁ। ଆଦିବାସୀ ସମ୍ପ୍ରଦାୟର ଏଠି ଦାମୋଦର ମେଳା ହେଉଛି। ହଜାର ହଜାର ସଂଖ୍ୟା ଲୋକର ଗଦା ହେଇଛନ୍ତି। ବିପଦ ସଂକୁଳ ଜାଗାଟା ବୋଲି ଆମେ ଡ୍ୟୁଟି ପାଇଁ ଏଠାରେ ଆସିଛୁ, ପ୍ରସ୍ତୁତ ହେଇକି ରହିଛୁ। ସବୁ ସରଞ୍ଜାମ ଇକ୍ୱିପମେଣ୍ଟ ନେଇକି ଆସିକି ରହିଛୁ। କିଛି ଦୈବ ଦୁର୍ଘଟଣା ହେଲେ ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଉଦ୍ଧାର କରିକି ତାକୁ ସୁରକ୍ଷିତ ଜାଗାକୁ ମେଡ଼ିକାଲକୁ ନେଇକି ପହଞ୍ଚେଇବୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।